ନମସ୍କାର, ଜୟ ଜଗନ୍ନାଥ। ସାରା ଦୁନିଆରେ ବୁଲି ଆସିଲେ ବି ଆମ ଦିଅଙ୍କ ପରି ବଡ଼ଖିଆ ଦିଅଁଟିଏ କେଉଁଠି ବି ଖୋଜିକି ପାଇବେ ନାହିଁ। ସିଏ ହେଉଛନ୍ତି 60 ପଉଟି 56 ଭୋଗ ଖାଇବା ଦିଅଁ। ଖାଲି ସିଏ ଏକା ଖାଆନ୍ତିନି, ସାଥିରେ ତାଙ୍କ ଭକ୍ତଙ୍କୁ ବି ଖୁଆନ୍ତି। ତେଣୁକରି ତ 22 ପାହାଚ ପରେ ପରେ ଏତେ ବଡ଼ ଆନନ୍ଦ ବଜାରଟି ମେଲେଇ ଦେଇଛନ୍ତି ତାଙ୍କୁ ଭକ୍ତଙ୍କ ପାଇଁ। କୁହାଯାଏ ଯେ ପାଖରେ କଉଡ଼ିଟେ ନଥିଲେ ବି ଆନନ୍ଦ ବଜାର ଯାଇକି କିଏ କେବେ ଅଭୁକ୍ତ ଫେରେ ନାହିଁ ବୋଲି। କାହିଁକି ନା ବିଶ୍ୱାସ ରହିଛି ଯେ ମହାପ୍ରସାଦ ହେଉଛି ମା ମହାଲକ୍ଷ୍ମୀଙ୍କର ହାତ ରନ୍ଧଣା। ଯେଉଁଠି ମା ଲକ୍ଷ୍ମୀ ରାନ୍ଧୁଥାନ୍ତି, ସେଇଠି ବା ଖାଦ୍ୟର ଅଭାବ, ଅନ୍ନର ଅଭାବ ରହିବ କେଉଁଠୁ? ଆଜି ଅଧ୍ୟାୟର ଅନୁଭୂତି ଜଣେ ଦର୍ଶକ ମୋର ଇମେଲ୍ ମାଧ୍ୟମରେ ଲେଖିକି ପଠାଇଥିଲେ। ନାଁଟି ତାଙ୍କର ପ୍ରଶାନ୍ତ କୁମାର ରାଉତ, ଘରଟି ତାଙ୍କର କେଉଁଝରରେ। ଅନୁଭୂତିଟି କହିବା ପୂର୍ବରୁ ସବୁଥର ଯେମିତି କହେ ଆପଣମାନଙ୍କୁ ଯେ ଆପଣମାନଙ୍କ ପାଖରେ ବି ଏମିତି ପ୍ରଭୁଙ୍କୁ ନେଇକି ଯଦି ସୁନ୍ଦର ଅନୁଭୂତି ରହିଛି, ଠାକୁରଙ୍କୁ ରହିକି ନେଇକି କିଛି ନିଜସ୍ୱ ଅନୁଭୂତି ରହିଛି, ତାହେଲେ ଅନୁଭୂତିଟିକୁ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିଟିକୁ ବି ପ୍ରଭୁଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ଛୋଟିଆ ଚେଷ୍ଟାଟେ ନିଶ୍ଚୟ କରିବି। ତାହେଲେ ଚାଲନ୍ତୁ ଜାଣିବା ଆଜି ଅଧ୍ୟାୟର ଏଇ ସୁନ୍ଦର ଭକ୍ତିଭରା ଅନୁଭୂତିଟି। ପ୍ରଶାନ୍ତ ବାବୁ ତାଙ୍କ ପ୍ରଭୁଙ୍କୁ ନେଇକି ତାଙ୍କ ଜୀବନରେ ଘଟିଥିବା ଅତି ସୁନ୍ଦର ସୁନ୍ଦର ଦୁଇଟି ଅନୁଭୂତି ଲେଖିକି ପଠାଇଛନ୍ତି। ଗୋଟିଏ ଅଧ୍ୟାୟରେ ତ ଦୁଇଟି ଅନୁଭୂତି କହିବା ସମ୍ଭବ ନୁହଁ, କହିଲେ ବି ଅଧ୍ୟାୟଟି ବହୁତ ବଡ଼ ହେଇଯିବ। ତେଣୁକରି ଆଜିର ଏଇ ଅଧ୍ୟାୟରେ ମୁଁ ଆପଣମାନଙ୍କ ସହିତ ଗୋଟିଏ ଅନୁଭୂତି ସେୟାର କରିବି, ଆଉ ଆଗାମୀ ଅଧ୍ୟାୟରେ ମୁଁ ପ୍ରଶାନ୍ତ ବାବୁଙ୍କର ଆଉ ଗୋଟିଏ ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଶାନ୍ତ ବାବୁ ଲେଖିଛନ୍ତି ଅନୁଭୂତିଟି ଲେଖିବା ପୂର୍ବରୁ ଯେ ଅପା, ଆଉ ମୋ ଅକ୍ଷର ବହୁତ ଖରାପ, ଆଉ ତେଣୁକରି ଆପଣଙ୍କୁ ଅକ୍ଷର ବୁଝିକି ପଢ଼ିବାକୁ ଟିକେ କଷ୍ଟ ହେବ, ମୋତେ ତେଣୁକରି କ୍ଷମା କରିବେ। ତ ମୁଁ ପ୍ରଶାନ୍ତ ବାବୁଙ୍କୁ ଏ କଥା କହିବି ଯେ ପ୍ରଭୁଙ୍କ ବିଷୟରେ ଲେଖିବା ପାଇଁ ଭାଷା ବା କୌଣସି ଶବ୍ଦ ଏତେ ମହତ୍ତ୍ୱ ରଖିନଥାଏ। ମହତ୍ତ୍ୱ ରଖିଥାଏ ପ୍ରଭୁଙ୍କ ପ୍ରତି ଥିବା ଭାବ, ଆଉ ଭାବର ସହ ଲେଖା ହେଇଥିବା ପ୍ରତ୍ୟେକଟି ଜିନିଷ ସମସ୍ତଙ୍କ ନିକଟରେ ପହଞ୍ଚିଥାଏ। ତେଣୁକରି ଆପଣ ଏତେ ଭାବରେ ଅନୁଭୂତିଟି ଲେଖିକି ପଠାଇଥିଲେ, ମୋତେ ପଢ଼ିବାରେ କିଛି ବି ଅସୁବିଧା ହେଇନି, ମୁଁ ଆପଣଙ୍କ ଅକ୍ଷର ପଢ଼ିପାରିଛି। ତ ଚାଲନ୍ତୁ ଜାଣିବା ଆଜିର ଅନୁଭୂତିଟି। 2008 ମସିହାର ଘଟଣା। କେଉଁଝର ହେଉଛି ପ୍ରଶାନ୍ତ ବାବୁଙ୍କର ନିଜ ଘରଟି। ସେତେବେଳକୁ ସେ ବଡ଼ବିଲର ଏକ କମ୍ପାନୀରେ ଚାକିରି କରୁଥାନ୍ତି। ଦିନେ ଏମିତି ତାଙ୍କ ଅଫିସର କିଛି ଷ୍ଟାଫ୍ ଯୋଜନାଟେ କଲେ ଯେ ଶ୍ରୀକ୍ଷେତ୍ର ଯାଇକି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ବୋଲି। 8-10 ଜଣ ଷ୍ଟାଫ୍ ବାହାରିଥାନ୍ତି, ଦୁଇଟି ଗାଡ଼ି କରିଥାନ୍ତି। ଯେହେତୁ ବଡ଼ବିଲରୁ ଶ୍ରୀକ୍ଷେତ୍ର ବହୁତ ବାଟ, ତେଣୁକରି ରାତିରୁ ହିଁ ଯାତ୍ରା ଆରମ୍ଭ କରିଥାନ୍ତି। ସକାଳୁ ସକାଳୁ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଥାନ୍ତି। ଆଉ ଭୁବନେଶ୍ୱରରେ ତାଙ୍କ ଅଫିସର ଗୋଟେ ଶାଖା ଅଫିସରେ ଯାଇକି ଟିକେ ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ପୁଣି ବାହାରିଥାନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। ପ୍ରଥମେ ଶ୍ରୀକ୍ଷେତ୍ରରେ ପହଞ୍ଚିକି ବେଳାଭୂମିରେ ଟିକେ ଚଲାବୁଲା କରି, ଟିକେ ବୁଲାବୁଲି କରିସାରିକି ଯାଇକି ଶ୍ରୀମନ୍ଦିରରେ ପହଞ୍ଚିଲେ। ସେତେବେଳକୁ ହେଇଯାଇଥାଏ ଦିନ 2ଟା। ପ୍ରଭୁଙ୍କୁ ଦର୍ଶନ ସାରିକି ଆନନ୍ଦ ବଜାରରେ ପହଞ୍ଚିଥାନ୍ତି ଟିକେ ମହାପ୍ରସାଦ ପାଇବେ ବୋଲି ସମସ୍ତେ। ଯେଉଁ ଅଫିସର ଷ୍ଟାଫ୍ ଜଣ ଯାଇଥାନ୍ତି 8-10 ଜଣ ପ୍ରଶାନ୍ତ ବାବୁଙ୍କ ସହିତ, ସେମାନଙ୍କ ଭିତରୁ 2-3 ଜଣ ଷ୍ଟାଫ୍ ନନ୍ ଓଡ଼ିଆ ଥାଆନ୍ତି। ସେଠୁ ସେମାନେ କହୁଥାନ୍ତି ଯେ ଏଇଠି ମହାପ୍ରସାଦ ଆମେ ପାଇବାନି, ଏଠି ବି ବହୁତ ଭିଡ଼ ହେଇଛି, ବହୁତ ଲେଟ୍ ହେବ, ଆମେ ଯାଇକି ବାହାରେ ହୋଟେଲରେ କେଉଁଠି ଖାଇବା ଭଲ ଜାଗାରେ। ପ୍ରଶାନ୍ତ ବାବୁଙ୍କର କିନ୍ତୁ ଭାରି ଇଚ୍ଛା ଥାଏ ଯେ ଟିକେ ମହାପ୍ରସାଦ ପ୍ରଭୁଙ୍କ ପାଇବେ ବୋଲି। କାହିଁକି ନା ପ୍ରତ୍ୟେକଟି ଓଡ଼ିଆଙ୍କର ମନର ସେଇଠି ଇଚ୍ଛାଟେ ଥାଏ ଯେ କେମିତି ପ୍ରଭୁଙ୍କୁ ଦର୍ଶନ କରିବେ ଆଉ ମହାପ୍ରସାଦ ପାଇବେ। କିନ୍ତୁ ଯେହେତୁ ସମସ୍ତେ ସାଙ୍ଗ ହେଇକି ଯାଇଥାନ୍ତି, ସମସ୍ତଙ୍କ ମନର ଇଚ୍ଛା ବି ରଖିବାକୁ ପଡ଼ିବ। ତେଣୁକରି ମନଟି ଦୁଃଖ ଥାଇକି ବି ପ୍ରଶାନ୍ତ ବାବୁ ଟିକେ ମହାପ୍ରସାଦ ଆଣିକି ଟିକେ ପାଇକି ସେଠୁ ସମସ୍ତେ ବାହାରିଲେ ହୋଟେଲରେ ଖାଇବେ ବୋଲି। ପୁରୀ ପରେ ପରେ ସେମାନଙ୍କର ଯୋଜନା ଥାଏ କୋଣାର୍କ ଯିବେ ବୋଲି। ତେଣୁକରି ପୁରୀ କୋଣାର୍କ ରାସ୍ତାରେ ଯାଉଥାନ୍ତି। ଆଉ ଯେଉଁ ହୋଟେଲକୁ ବି ଯାଉଥାନ୍ତି ଖାଇବା ପାଇଁ, କେଉଁଠି ବି କିଛି ତାଙ୍କୁ ଖାଇବାକୁ ମିଳୁନଥାଏ। କେଉଁଠି ଭାତ ଥାଏ ତ ଡାଲି ସରିଯାଇଥାଏ, କେଉଁଠି ତରକାରୀ ସରିଯାଇଥାଏ, କିଛି ନା କିଛି ଅସୁବିଧା ହେଉଥାଏ ଯେଉଁଥିପାଇଁ କି ସେମାନେ ଖାଇପାରୁନଥାନ୍ତି। ଏମିତି ହେଇ ହେଇ ସେମାନେ କୋଣାର୍କରେ ପହଞ୍ଚି ଯାଇଥାନ୍ତି। ଆଉ ସମସ୍ତେ ଭାବୁଥାନ୍ତି ଯେ କୋଣାର୍କରେ ପହଞ୍ଚିକି ସେମାନେ ଖାଇନେବେ ବୋଲି। କିନ୍ତୁ କୋଣାର୍କରେ ପହଞ୍ଚିଲା ବେଳକୁ ସେଠି ବି ତାଠୁ ଆହୁରି ଖରାପ ଅବସ୍ଥା। ସେଠି ବି କେଉଁଠି କିଛି ଖାଇବାକୁ ନଥାଏ। ତାପରେ ଖାଇବା ବେଳ ଯେହେତୁ ଗଡ଼ି ଯାଇଥାଏ, ତେଣୁକରି ହୋଟେଲ ଗୁଡ଼ିକରେ ଖାଇବା ବି ସରିଯାଇଥାଏ। କ'ଣ କରିବେ? ସେତେବେଳକୁ ପୁରା ପ୍ରବଳ ଭୋକ ହେଉଥାଏ ସମସ୍ତଙ୍କୁ। ବାଧ୍ୟ ହେଇକି ସେଠୁ ବିସ୍କୁଟ, କଦଳୀ, ବ୍ରେଡ଼୍ ଏମିତି ସମସ୍ତେ ଶୁଖିଲା ଜିନିଷ କିଣିକି ଖାଇଲେ। ରାତିରେ ତାଙ୍କୁ ଫେରିବାର ଥାଏ, ଫେରିବା ବାଟରେ ବି ସେମିତି ଶୁଖିଲା ବ୍ରେଡ଼୍ ଆଉ ବିସ୍କୁଟ ଖାଇକି ଫେରୁଥାନ୍ତି। ସେ ଦିନ ସାରା ତାଙ୍କୁ ଯେମିତି ପୁରା ଉପାସ ରହିବାକୁ ପଡ଼ିଥାଏ ସେଦିନ। ଏ ଉପବାସ ରହିବା ପଛର କାରଣଟି ହୁଏତ କିଏ ବୁଝୁ ନ ବୁଝୁ, କିନ୍ତୁ ପ୍ରଶାନ୍ତ ବାବୁ ବୁଝି ସାରିଥାନ୍ତି, ବୁଝିପାରିଥାନ୍ତି ସିଏ ଯେ ଯେହେତୁ ସେ ଆଜି ମହାପ୍ରସାଦକୁ ଅବମାନନା କରିକି ଆସିଛନ୍ତି, ମହାପ୍ରସାଦକୁ ଆଡ଼େଇ ଦେଇକି ଆସିଛନ୍ତି, ନ ଖାଇବେ କହି ଆସି ବାହାରେ ଖାଇବେ ଚିନ୍ତା କରିକି ଆସିଛନ୍ତି। ତେଣୁକରି ତାଙ୍କୁ ଆଜି ପୁରା ଦିନଟି ଉପାସ ରହିବାକୁ ପଡ଼ିଲା ବୋଲି। ଖାଲି ମହାପ୍ରସାଦର କଥା ନୁହେଁ, ଆପଣମାନେ ଜାଣିଥିବେ, ଥରେ ଥରେ ଅନୁଭବ ବି କରିଥିବେ ଯେ ମା' ମାନେ ଆମ ପଛରେ ଖାଦ୍ୟ ଧରିକିରି ଗୋଡ଼ଉଥିବେ। ଆମର ଅଫିସ୍ ଟାଇମ୍ ହେଇଯାଇଥିବ, ସ୍କୁଲ ଟାଇମ୍ ହେଇଯାଇଥିବ, କଲେଜ ଟାଇମ୍ ହେଇଯାଇଥିବ, ସେମାନେ ଆମ ପଛରେ ଖାଦ୍ୟ ଧରିକି ଗୋଡ଼ଉଥିବେ, ଟିକେ ଖାଇ ଦେଇକି ଯା। କିନ୍ତୁ ଆମେ କ'ଣ କରୁ? ଥରେ ଥରେ ମନା କରିଦେଇକି ଯେ ନା ନାଇଁ, ରଖ ଖାଦ୍ୟ ତୁ, ଆମେ ବାହାରେ ଯାଇକି କେଉଁଠି ଖାଇ ନେବୁ। କିନ୍ତୁ ସେ ଥରେ ଥରେ ଏମିତି ହେଇଥାଏ, ଯେଉଁଦିନ ଆମେ ଖାଦ୍ୟକୁ ମା ଠାରୁ ମା ହାତର ଖାଦ୍ୟକୁ ମନା କରିକି ଯାଉ, ପାଖରେ ପଇସା ଥାଇକି ବି, ସମୟ ଥାଇକି ବି ଆମେ କେଉଁଠି କିଛି ଟିକେ ଖାଇପାରୁନାହୁଁ। ସେତେବେଳେ ଆମେ ଅନୁଭବ କରୁ ଯେ ମା ଆମକୁ ଖାଦ୍ୟ ପାଇଁ ଗୋଡ଼ଉଥିଲା, ଆମେ ତା ଖାଦ୍ୟକୁ ମନା କରିକି ଆସିଲୁ ଆଜି, ତେଣୁକରି ଉପାସରେ ରହିବାକୁ ପଡ଼ିଲା ବୋଲି। ତେଣୁକରି ଖାଦ୍ୟର ଅପମାନ, ଖାଦ୍ୟର ଅବମାନନା କେବେ ବି କରିବା ଉଚିତ ନୁହଁ, କାହିଁକିନା ଖାଦ୍ୟ ହେଉଛନ୍ତି ସ୍ୱୟଂ ମା ମହାଲକ୍ଷ୍ମୀ, ଅନ୍ନ ହେଉଛନ୍ତି ପରମ ବ୍ରହ୍ମ। ତେଣୁକରି ପ୍ରଶାନ୍ତ ବାବୁ ବି ସେଦିନ ଅନୁଭବ କରିଥାନ୍ତି ଯେ ଆମ ପାଖରେ ପଇସା ଥିଲା, ଯଥେଷ୍ଟ ସମୟ ଥିଲା, ସବୁ ଥାଇକି ବି ଆମେ ପୁରା ଦିନ ଆଜି ଉପବାସ ରହିଗଲୁ, କାହିଁକିନା ଆମେ ମହାପ୍ରସାଦକୁ ମୁହଁ ଫେରେଇକି ଆସିଥିଲୁ ବୋଲି। ଆଶା କରୁଛି ଆଜି ଅଧ୍ୟାୟର ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ, ଆଉ ଅନୁଭୂତିଟି ଦେଖିଲା ପରେ ମତାମତ ଦେଇ ଜଣାଇବେ କେମିତି ଲାଗିଛି ଅନୁଭୂତିଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।